ବନେଇବା ମସରୁମ କଡ଼ାଇ। ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆସନ୍ତୁ ପ୍ରଥମେ ଦେଖିବା। ତା ପାଇଁ ମୁଁ ଏଠି ନେଇଛି 8ରୁ 10ଟି ଏମିତି କାଟିକି ରଖିଛି ମସରୁମ। ପିଆଜ ଗୋଟେ ଏଠି ମୁଁ ନେଇଛି, ଏମିତି ଫାଳ ଫାଳ କରିକି ତାକୁ ଖୋଲିକି ରଖିବେ। କ୍ୟାପ୍ସିକମ୍, କଞ୍ଚା ଲଙ୍କା। ମସଲାରେ ମୁଁ ନେଇଛି ଏଠି ଲଙ୍କା ଗୁଣ୍ଡ, ହଳଦୀ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଆ ଭିତରେ ମୁଁ ନେଇଛି ଏଠି ପେଷ୍ଟ ବନେଇବା ପାଇଁ ଆମର ଗୋଟେ ବଡ଼ ପିଆଜ ଆଉ ଗୋଟେ ଟମାଟୋ, ଗାର୍ନିସିଂ ପାଇଁ ଧନିଆ ପତ୍ର ଏମିତି କାଟିକି ରଖିଛି, ରସୁଣ ଆଉ ଟିକେ ଅଦା। କେଉଁ ବି କଡ଼ାଇ ମସରୁମ ହଉ କି ପନିର ହଉ କି କେଉଁ ବି କଡ଼ାଇ ଆଇଟମ୍ ପାଇଁ ଆମର ଏଇ ମସଲା ବନେଇବା ନିହାତି ଆବଶ୍ୟକ, ଯେଉଁଥିରେ କି ଆମର ଧନିଆ ମଞ୍ଜି ଗୋଟେ ଚାମଚ ମୁଁ ନେଇଛି, ପାନମହୁରି ଗୋଟେ ଚାମଚ, ଗୋଟେ ଶୁଖା ଲଙ୍କା, ଗୋଲମରିଚ ଆଉ ଜିରା। ଆକୁ ଆମେ ଭଲକି ଗୁଣ୍ଡ କରିବା। ଆଉ ତେଲ ଏଠି ନେଇଛି। ଏବେ ଚାଲନ୍ତୁ ଆମେ ମସରୁମ କଢ଼େଇ ପାଇଁ ତାର ମସଲା ବନେଇବା। ତା ପାଇଁ ମୁଁ ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇକୁ ଗରମ କରିଦେଇଛି। ଆମ କଢ଼େଇ ବି ଏଠି ଗରମ ହେଇଯାଇଛି। ଏଠି ରଖିଥିବା ଧନିଆ ମଞ୍ଜି, ଜିରା, ପାନମହୁରି, ଗୋଲମରିଚ ଆଉ ଶୁଖା ଲଙ୍କାକୁ ମୁଁ କଢ଼େଇରେ ପକାଉଛି। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରଖିକି ଟିକେ ଏମିତି ରୋଷ୍ଟ କରିବେ। ତାର କଲର୍ ଟିକେ ବ୍ରାଉନ୍ ହେଇଗଲା ପରେ ତାକୁ କାଢ଼ିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ ଆମର ୟାର ସବୁ କଲର୍ ବ୍ରାଉନ୍ କଲର୍ ପଳେଇ ଆସିଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ ଏଠି ଆମ କଡ଼ାଇ ମସଲା ରେଡ଼ି ହେଇଯାଇଛି। ମୁଁ ଆକୁ ଭଲସେ ଗ୍ରାଇଣ୍ଡ କରିଦେଇଛି ଆଉ ଏମିତି ଗୁଣ୍ଡ ଆମର ହେଇଯାଇଛି। ଏବେ ଆମେ କଢ଼ାଇ ପାଇଁ ତାର ପେଷ୍ଟ ବନେଇବା। ତାପରେ ଟିକେ ତେଲ ଦେବା। ତେଲ ଆମର ଏଠି ଗରମ ହେଇଯାଇଛି। ତାପରେ ଆମେ ଏବେ ପିଆଜ ଆଉ ଟମାଟୋ, କାଜୁ, ଅଦା ଆଉ ରସୁଣକୁ ପକେଇକି ତାକୁ ଭଲସେ ଫ୍ରାଏ କରିବା। ମୁଁ ଏଠି କାଜୁ କହିବା ପାଇଁ ଆପଣଙ୍କୁ ଭୁଲି ଯାଇଥିଲି, ତ କାଜୁକୁ ବି ଏଠି ଆପଣ ତେଲ ଉପରେ ଆଡ଼୍ କରିବେ। ଜଲ୍ଦି ସିଝିବା ପାଇଁ ଆମ ପରିବା ସବୁ ମୁଁ ଏଥିରେ ଅଧା ଚାମଚ ଲୁଣ ପକେଇଦେଲି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଭଲସେ ତାକୁ ଆମେ ଏମିତି ଚଲେଇବା। ଆକୁ ବେଶୀ ଭାଜିବେନି। ଦେଖନ୍ତୁ ଏଠି ଆମ ପିଆଜ ଟମାଟୋ ସବୁ ଭଲସେ ସିଝିଗଲାଣି, ଟ୍ରାନ୍ସପାରେଣ୍ଟ ବି ହେଇଗଲାଣି, ଟିକେ କଲର୍ ବି ତାର ଚେଞ୍ଜ ହେଇଯାଇଛି। ଏବେ ଆମେ ତାକୁ ଗ୍ୟାସକୁ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା କରିକି ତାର ପେଷ୍ଟ ବନେଇବା। ସେଥିପାଇଁ ମୁଁ ତାକୁ ବ୍ଲେଣ୍ଡିଂ ଜାର୍ରେ କାଢ଼ିକି ତାର ଭଲସେ ପେଷ୍ଟ ବନେଇବି। ଏବେ ଦେଖନ୍ତୁ ଆମର ଏଇ ପେଷ୍ଟ ହେଇଯାଇଛି। ଆକୁ ଆମେ ଏବେ ଅଲଗା ଜାଗାରେ କାଢ଼ିକି ରଖିଦେବା। ୟା ପରେ ଆମେ ମସରୁମକୁ ଭାଜିବା। ତା ପାଇଁ ମୁଁ ଗ୍ୟାସକୁ ଏଠି ହାଇ ଫ୍ଲେମ୍ରେ ରଖିଛି। ଅଳ୍ପ ତେଲ ପକାଇଲା ପରେ ଆମ ମସରୁମକୁ ତା ଉପରେ ଆମେ ପକାଇଦେବା। ତାକୁ ଏମିତି ଭଲସେ ଟିକେ ଗୋଳେଇବା। ମସରୁମର କଲର୍ ବି ଏମିତି ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ତାକୁ ଆମେ ଗୋଟେ ଜାଗାରେ କାଢ଼ିଦେବା। ମସରୁମ ଭାଜିଲା ବେଳେ ତା ଉପରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, ତ ଆମ ମସରୁମ ଟିକେ ଭଲସେ ଜଲ୍ଦି ସିଝିଯିବ। ଦେଖନ୍ତୁ ଲୁଣ ପକାଇ ସାରିଲା ପରେ ମସରୁମରେ ଆମର ମସରୁମରୁ ତାର ଆପେ ଆପେ ଏମିତି ପାଣି ବି ଟିକେ ଟିକେ ବାହାରିବ। ଦେଖନ୍ତୁ ମସରୁମ କଢ଼ାଇ ପାଇଁ ଏବେ ଆମର ଏଇ କଢ଼ାଇ ମସଲା ରେଡ଼ି ହେଇଯାଇଛି ଆଉ କଢ଼ାଇ ପେଷ୍ଟ ଆଉ ମସରୁମକୁ ବି ମୁଁ ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିକି ଏଠି ରଖିଦେଇଛି। ତାପରେ ଏବେ ଆମ କଢ଼େଇରେ ଆମେ ତେଲ ଟିକେ ଦେବା। ତେଲ ଏଠି ଆମର ଗରମ ବି ହେଇଗଲାଣି। ସେଥିରେ ଆମେ କଞ୍ଚା ଲଙ୍କା, ପିଆଜ ଆଉ କ୍ୟାପ୍ସିକମ୍କୁ ପକେଇକି ଆମେ ତାକୁ ଭଲସେ ଏଠି ଚଲେଇବା। ଆକୁ ବେଶୀ ଆମେ ଭାଜିବାନି ଏଠି, ଜଷ୍ଟ 1ରୁ 2 ମିନିଟ୍ ପାଇଁ ଏମିତି ତାକୁ ଟିକେ ତେଲରେ ଫ୍ରାଏ କରିଦେବା। ପିଆଜ ଆଉ କ୍ୟାପ୍ସିକମ୍ ଏଠି ଆମର ଟିକେ ଫ୍ରାଏ ହେଇଗଲାଣି। ୟା ଉପରେ ଏବେ ଆମେ ରଖିଥିବା ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇଦେବା। ହଳଦୀ ଆଉ ଲଙ୍କାଗୁଣ୍ଡ ତେଲରେ ଏମିତି ଆଗ ପକେଇଲେ ଆମ ଗ୍ରେଭିର କଲର୍ ବହୁତ ଭଲ ଆସେ, ସେଥିପାଇଁ ହଳଦୀ ଆଉ ଲଙ୍କାଗୁଣ୍ଡକୁ ମୁଁ ଏଠି ପକେଇ ଦେଉଛି। ତାପରେ ଏଇ ଆମର ପେଷ୍ଟକୁ ଆ ଉପରେ ପକେଇବା। ତାକୁ ଆମେ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗୋଳେଇବା।
କଢ଼ାଇ ପାଇଁ ବନେଇଥିବା ମସଲାକୁ ୟା ଉପରେ ପକେଇକି ଆଉ ଟିକେ ଭଲସେ ମିକ୍ସ କରିଦେବା। ଏଠି କଡ଼ାଇ ମସଲା 2 ଚାମଚ ପକାଉଛି, ଆପଣ ଚାହିଁଲେ ଆଉ ଅଧା ଚାମଚ କି ଗୋଟେ ଚାମଚ ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ପାରିବେ। ଦେଖନ୍ତୁ, ଏଠି ଆମ ମସଲାରୁ ତେଲ ଅଲଗା ହେଇଗଲାଣି। ୟା ଉପରେ ମୁଁ ଏଠି ପାଣି ଦେଉଛି, ଅଧା ଗ୍ଲାସରୁ କମ୍ ଏଠି ପାଣି ପକାଇବେ, ନହେଲେ ଆମ କଢ଼ାଇ ହେଉଛି ଟିକେ ତାର ଟେଷ୍ଟ ଭଲ ଆସିବନି। ତାକୁ ଏମିତି ଭଲସେ ଗୋଳେଇକି 2 ମିନିଟ୍ ପାଇଁ ଟିକେ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଆମ କଭର ଖୋଲିକି ଦେଖିବା। ଆମ ଗ୍ରେଭି ବି ଏଠି ବହୁତ ଭଲସେ ହେଇଯାଇଛି। ୟା ଉପରେ ଏବେ ଆମେ ମସରୁମକୁ ଆଡ଼୍ କରିକି ତାକୁ ଭଲସେ ଗୋଳେଇବା। ଏମିତି ଭଲସେ ଗୋଳେଇଲା ପରେ ୟା ଉପରେ ଧନିଆ ପତ୍ର ଆଉ ରଖିଥିବା ଗରମ ମସଲାକୁ ପକାଇଦେବା। ତାକୁ ପକେଇକି ଟିକେ ଆମେ ଭଲସେ ଏମିତି ଗୋଳେଇବା। ଆପଣଙ୍କୁ ଯଦି ଆହୁରି ଅଧିକା ଗ୍ରେଭି ଦରକାର ଥିବ, ତାହେଲେ ଏଥିରେ ଆଉ ଟିକେ ବି ଆପଣ ପାଣି ଆଡ଼୍ କରିପାରିବେ, କିନ୍ତୁ ବେଶୀ ପାଣି ଆଡ଼୍ କରିବେନି। ମୁଁ ଏଠି ଆଉ ଅଳ୍ପ ଟିକିଏ ପାଣି ଏମିତି ଆଡ଼୍ କରୁଛି। ଏମିତି ଭଲସେ ଗ୍ରେଭି ଆକୁ ସବୁ ମିକ୍ସ କଲା ପରେ ତାକୁ ଆଉ 2ରୁ 3 ମିନିଟ୍ ମସରୁମକୁ ଭଲସେ ସିଝିବା ପାଇଁ ଘୋଡ଼େଇକି ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି ଆଉ ଆମ ଗ୍ରେଭି ବି ଟିକେ ଏଠି ହେଇ ଆସିଲାଣି ଭଲସେ। ଆମେ ଆଗରୁ ପିଆଜ ଆଉ କ୍ୟାପ୍ସିକମ୍ ଫ୍ରାଏ କଲାବେଳେ ସେଥିରେ ହାଫ୍ ଚାମଚ ଲୁଣ ପକାଇଥିଲେ, ତ ଏଠି ସ୍ୱାଦ ଅନୁସାରେ ଆପଣ ଆଉ ଟିକେ ଲୁଣ ଆଡ଼୍ କରିବେ। ମୁଁ ଏଠି ଆଉ ହାଫ୍ ଚାମଚ ଲୁଣ ପକେଇକି ତାକୁ ଭଲସେ ଗୋଳଉଛି। ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଯାଇଛି ଆଉ ଦେଖନ୍ତୁ, ଏଠି ଆମ ଗ୍ରେଭି କେତେ ଭଲ ଦେଖାହେଉଛି। ମସରୁମ୍ ବି ଆମର ସିଝି ଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି ଆଉ ଗୋଟେ ଜାଗାରେ ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ, ଏଠି ଆମର ମସରୁମ କଢ଼ାଇ ରେଡ଼ି ହେଇଯାଇଛି। ଆକୁ ଏବେ ମୁଁ ଧନିଆ ପତ୍ରରେ ଏମିତି ଗାର୍ନିସ୍ କରିଦେଉଛି, ଆଉ ଟିକେ ଭଲ ଦେଖାଯିବ। ଆକୁ ଆମେ ରୋଟି, ଚପାତି, ପରାଠା କି ନାନ୍ ସହିତ ଡିନର ଟାଇମ୍ରେ ଖାଇପାରିବା କି ଲଞ୍ଚ ଟାଇମ୍ରେ ବି ଖାଇପାରିବା। ଏଇଟା ବହୁତ ଟେଷ୍ଟି ଲାଗେ, ଆପଣ ଆକୁ ବନେଇକି ନିଶ୍ଚିତ ଟ୍ରାଏ କରିବେ। ଆଉ ମୋର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବା ପାଇଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।